ବସାଇ ମାରିଲେ ବାହାରିଥାଏ ଲବଣୀ, ଆଉ ସେହି ଲବଣୀକୁ ଅଗ୍ନିରେ ମାରିଲେ ବାହାରିଥାଏ ଘୃତ। ତେଣୁ ଜୀବନ ସାରା ଆଗକୁ ଯିବାକୁ ହେଲେ କର୍ମ କଷଣ ସହିବାକୁ ପଡ଼ିଥାଏ। ଏ କିରଟିଟା ଥିଲା ରାଜା ପରମସେନ, ତାହାର ଶିରକୁ ଛାଡ଼ି ଆସି ବସିଛି ମୋହର ଶିରରେ। କାରଣ ବୁଦ୍ଧି, ବିବେକ, କୌଶଳ ବଳରେ ମରଣଶୀଳ ବ୍ୟକ୍ତିଟା ମଧ୍ୟ ଅମର ହୋଇପାରେ।
ସ୍ୱାମୀ!
ପଦ୍ମାବତୀ, ଆରେ ତୁମେ ବଞ୍ଚିଛ?
ମନ୍ଦବୁଦ୍ଧି, ତୁମ ମଥାରେ ସୁବର୍ଣ୍ଣ କିରଟି, ହେଲେ ମୋ ସ୍ୱାମୀ କାହାନ୍ତି?
ସ୍ୱାମୀ ମାନେ ପରମସେନ କଥା କହୁଛ? ଏକା ଆସିଥିଲା ବିଚରା, ଏକା ଚାଲିଗଲା।
ଏକା ଚାଲିଗଲା ମାନେ? ମୁଁ କିଛି ବୁଝିପାରୁନି।
ତୁମେ ଜାଣିପାରୁନ ମହାରାଣୀ? ମରିଗଲା ପରେ ସମସ୍ତେ ଯେଉଁଠାକୁ ଯାଆନ୍ତି, ରାଜା ଠିକ ସେଇଠାକୁ ଯାଇଛନ୍ତି।
ନା ମନ୍ଦବୁଦ୍ଧି ନା, ତୁମେ ମିଛ କହୁଛ, ସବୁ ଛଳନା କପଟ। ମୋ ସ୍ୱାମୀ ମତେ ଛାଡ଼ି କେବେ ଯାଇପାରିବେନି, କେବେ ଯାଇ
ହଁ, ମୁଁ ଠିକ ଜାଣେ ରାଣୀ, ତୁମେ ମତେ ବିଶ୍ୱାସ କର ନାହିଁ।
ମନ୍ଦବୁଦ୍ଧି।
ହେଲେ ମୁଁ ଯାହା କହିଥାଏ ସତ୍ୟ କହିଥାଏ। ତୁମ ସ୍ୱାମୀକୁ ସେ କନ୍ଦରାସୁର।
ଆରେ ବାପି, ମୋର ସର୍ବନାଶ କରି ତୁ କେବେ ବସି ପାରିବୁ ନାହିଁ ରାଜସିଂହାସନ। ସେହି ଗୋପାଗିରିଧାରୀ ନିଶ୍ଚୟ ତୋର କରିବେ ବିଚାର ରେ ପାପି, ତୋର ନିଶ୍ଚୟ କରିବେ ବିଚାର।
ଆହା, ସତୀ ପତ୍ନୀ ହର ପତ୍ନୀ କାନ୍ଦନ୍ତେ ନିଶ୍ଚୟ। ତାହାଙ୍କର ଦୁଃଖଟା ଅନ୍ୟ ଦର୍ଶକ ମାନଙ୍କୁ ଦିଆଇ ଆଘାତ। ହଁ, ମୁଁ ବଡ଼ ଅନୁତପ୍ତ ରାଣୀ। ତୁମ ଆଖିର ଲୁହ ପୋଛିବାକୁ ଚେଷ୍ଟା କଲେ ମଧ୍ୟ ପୋଛି ପାରୁନି।
ତୁ ନିଶ୍ଚୟ ଦିନେ କାନ୍ଦିବୁ ରେ ପାପି। ଏ ଅନ୍ୟର ଅମଙ୍ଗଳ କରି କେହି ବଞ୍ଚି ପାରିନାହାନ୍ତି ଧରାର ବକ୍ଷରେ।
ଓ ମହାରାଣୀ!
ନିଶ୍ଚୟ ମରିବୁ ରେ ପାପି, ମରିବୁ।
ମରିବି। ସାଗର ଜନ ତାର ନାହିଁ, ଆଉ ରହି ନ ପାରିବୁ ମାହି। ବୃଥା ଜନ ତାର।
ଛାଡ଼ି ଚାଲିଯାଅ ଏହି ରାଜପୁରୀ। ଆଉ ଦିନେ ମନ ନ ବଳାଇ ଆସିବ ଏ ସୁବର୍ଣ୍ଣଗଡ଼।
ମନ୍ଦବୁଦ୍ଧି ନା।
ମରିବ, ସମସ୍ତେ ମରିବ ବିଧାତା ବିଧାନେ, ମାତ୍ର ଏ ରାଜକିରଟି ଧରି ବଞ୍ଚି ରହିବ ଏ ମହାମନ୍ତ୍ରୀ ମନ୍ଦ ବୁଦ୍ଧି।
ମହାମନ୍ତ୍ରୀ, ଆରେ ତୁମ ମଥାରେ ପୁଣି ସୁବର୍ଣ୍ଣ କିରଟି?
ତୁମେ ଏତେ ଅଯୋଗ୍ୟ ବୋଲି ମୁଁ ଜାଣିନଥିଲି। ତୁମେ ଏତେ ଭୀରୁ, ଏତେ ଦୁର୍ବଳ।
ହେଲେ ତୁମେ ଏତେ ଯୋଗ୍ୟ କାହିଁକି ମହାମନ୍ତ୍ରୀ?
କାହିଁକି ଶୁଣିବ? ତୁମକୁ ବସାଇବା ପାଇଁ ଏହି ସୁବର୍ଣ୍ଣଗଡ଼ର ରାଜସିଂହାସନ।
ମହାମନ୍ତ୍ରୀ,
ରାଜା ପରମସେନକୁ ଅନ୍ଧ କରି ତଡ଼ିଦେଲି ରାଜ୍ୟରୁ ତାଙ୍କର, ଆଉ ତୁମ୍ଭକୁ ଦେଲି ମହାରାଣୀ ପଦ୍ମାବତୀ।
ମହାମନ୍ତ୍ରୀ,
ହେଲେ ତୁମେ କରିଛ କଣ?
ଆବେ ସର୍ବସ୍ୱ ତୋହର କରିଛି ଲୁଣ୍ଠନ।
ଥାଉ, ପ୍ରବଳ ମାନେ ହିଁ ମିଥ୍ୟା କୁହନ୍ତି।
ଆରେ ମତେ ବିଶ୍ୱାସ କର ମହାମନ୍ତ୍ରୀ।
କାହାକୁ କରିବି ବିଶ୍ୱାସ?
ମହାମନ୍ତ୍ରୀ,
ତୁମକୁ ନା ସେ ରାଣୀ ପଦ୍ମାବତୀ?
ମହାମନ୍ତ୍ରୀ,
ଏ ଆଖିକୁ ନା ଆଖିରେ ଦେଖିଥିବା ଆଖିକୁ?
ଏ ମହାମନ୍ତ୍ରୀ,
ଏଇ କିଛି କ୍ଷଣ ପୂର୍ବରୁ ସେ ମହାରାଣୀ ପଦ୍ମାବତୀ ଆସି ଧିକାରିଲା ମତେ, ଆଉ କିରଟି ଛଡ଼ାଇ ନେବା ପାଇଁ ହେଇଛି ଧମକ।
ମହାମନ୍ତ୍ରୀ,
ତୁମେ କହୁଛ କଣ ନା ବଧ କରିଛି ନିର୍ଦ୍ଦୟ ହୃଦୟ?
ସେ ଯେଉଁଠି ଥିଲେ ମଧ୍ୟ ମୁଁ ତାକୁ କେବେ ନ କରିବି କ୍ଷମା, ବଧ କରିବି ନିର୍ଦ୍ଦୟ ହୃଦୟ।
ଥାଉ! ସତ୍ୟ କହି ଯଦି ବସିବାକୁ ଚାହଁ ଏହି ରାଜସିଂହାସନ, ତେବେ ଯାଅ, ବଧ କର ସେ ଅନ୍ଧ ରାଜା ରାଣୀ ପଦ୍ମାବତୀ।
ମହାମନ୍ତ୍ରୀ,
ତାପରେ ତାର ପୁତ୍ର କନ୍ୟା ଅଛନ୍ତି ଗୁରୁ ମାର୍କଣ୍ଡ ଆସି। ଆରେ ତୁମେ ନ କହିଲେ ମଧ୍ୟ ମୋହର ହସ୍ତରେ ତୁମ୍ଭ ଶିରରେ ପିନ୍ଧାଇ ଦେବେ ସୁବର୍ଣ୍ଣ କିରୀଟ। ଆସୁଛି ବଜ୍ରାଙ୍ଗ।
ଅପେକ୍ଷା କର ମହାମନ୍ତ୍ରୀ ମନ୍ଦବୁଦ୍ଧି, ଏହି ବର ବୁଡ଼ାଇ ଦେବି ରଜା ପରମସେନର ବଂଶ। କାରଣ ମୁଁ ହେବ ହେ ରାଜା, ରାଜାରୁ ମହାରାଜା।